ଆଲୋଚନା ଆରମ୍ଭ କରିବା। କାହିଁକି ନିଆଁରେ ଆହତ ହେଉଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇ ପାରୁନାହିଁ? ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ଜୟନ୍ତ ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି ମହମ୍ମଦ ଇମରାନ ଅଲି, ଆମ ସହିତ ଉପସ୍ଥିତ ଅଛନ୍ତି କିଛି ସମୟ ମଧ୍ୟରେ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ମଧ୍ୟ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଆଜିର ଦିନରେ ଯେତେବେଳେ ଦେଖାଯାଉଛି ଯେ ରାଜଧାନୀର ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ସୁବିଧା ଉପଲବ୍ଧ ରହିପାରୁନାହିଁ, ଡକ୍ଟରଙ୍କର ଅଭାବ, ଆବଶ୍ୟକୀୟ ଉପକରଣର ଅଭାବ, କ'ଣ ପ୍ରକୃତରେ କାରଣ ରହୁଛି ଯେଉଁଥିପାଇଁ ହସ୍ପିଟାଲ ଗୁଡ଼ିକରେ ଏ ତମାମ ବ୍ୟବସ୍ଥାକୁ ଉପଲବ୍ଧ ଜନସାଧାରଣଙ୍କ ପାଇଁ କରାଯାଇ ପାରୁନାହିଁ?
ପ୍ରଥମ କହିବାକୁ ଚାହୁଁଛି, ଆମର ଯେଉଁ ବର୍ନ ଜନିତ ସମସ୍ୟା ଅଛି, ଆମର ବର୍ନର ଦୁଇ ପ୍ରକାର ଚିକିତ୍ସା ହେଇଥାଏ। ଗୋଟେ ହେଲା ପ୍ରାଥମିକ ଚିକିତ୍ସା, ଯୋଉଟାକି ସବୁ ରୁରାଲ ଏରିଆ ହସ୍ପିଟାଲ, ସବୁ ହସ୍ପିଟାଲରେ ଯେଉଁ ବି କାଜୁଆଲିଟି ଡକ୍ଟର ଅଛନ୍ତି ସେମାନଙ୍କ ନଲେଜ ରହିବା କଥା ଯେ ପ୍ରାଥମିକ ଚିକିତ୍ସା ସେମାନେ କ'ଣ ଦେବା କଥା।
ଆଜ୍ଞା।
ତାପରେ ହେଉଛି ବର୍ନ ୟୁନିଟ୍। ତ ବର୍ନ ୟୁନିଟ୍ ମାନେ ପ୍ରପର ବର୍ନ ୟୁନିଟ୍ ହେବା କଥା, ଖାଲି ଗୋଟେ କାଚ ଘର ହେଇକିରି ଗୋଟେ ୱାର୍ଡ ହେଇଗଲେ ବର୍ନ ୟୁନିଟ୍ ହେବନି। ତ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦବା ରହିବା କଥା, ଆଉ ସେଇଟା ହେଇପାରିବ, ସେଇଟା କିଛି କଷ୍ଟକର ନୁହଁ। ଆଉ ତା ପାଇଁ ମ୍ୟାନ୍ ପାୱାର ବି ହେଇପାରିବ, କିନ୍ତୁ ଏଇଟା ଗୋଟେ ନେଗ୍ଲେକ୍ଟେଡ୍ ହେଇକି ଅଛି। ବର୍ନର ଆପଣ ଷ୍ଟାଟିଷ୍ଟିକ୍ସ ଯୋଉଟା କହୁଥିଲେ, 60ରୁ 70 ଲକ୍ଷ ଲୋକ ବର୍ନ ଦ୍ୱାରା, ଏଇଟା ହେଲା ଭାରତର ସଂଖ୍ୟା,
ଆଜ୍ଞା ସାର୍, ଇଏ କେବଳ ଓଡ଼ିଶାରେ ସମସ୍ୟା, ଆମେ ସେମାନଙ୍କ ପାଇଁ ଚିକିତ୍ସା ସୁବିଧା ଉପଲବ୍ଧ କରାଇ ପାରୁନାହିଁ ନା ପ୍ରକୃତରେ ଇଏ ହେଉଛି ସାରା ଭାରତର ଚିତ୍ର ଯେଉଁଠି?
ସାରା ଭାରତର ଚିତ୍ର ଏଇଟା ସାରା ଭାରତର ଚିତ୍ର।
ଆଚ୍ଛା।
ଆପଣ ବିଶ୍ୱାସ କରିବେନି, 60ରୁ 70 ଲକ୍ଷ ବର୍ନ ପେସେଣ୍ଟଙ୍କ ପାଇଁ ମାତ୍ର 30ରୁ 40ଟି ବର୍ନ ସେଣ୍ଟର ଥିବ, ଯୋଉଟାକି କହିବ ଆକ୍ଚୁଆଲି ଆପଣ କହିପାରିବେ ବର୍ନ ସେଣ୍ଟର।
ଆଚ୍ଛା ସାର୍, ଇଏ ପ୍ରକୃତରେ ଏମିତି ଚିତ୍ର କ'ଣ ପାଇଁ? ଯେତେବେଳେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ଆମେ ତଥ୍ୟ ଦେଖୁଥିଲୁ, ପିଆଇବିର ତଥ୍ୟ ସ୍ପଷ୍ଟ ଭାବରେ କହୁଛି ଯେ ରାଜ୍ୟ କେନ୍ଦ୍ର ସରକାର 2017ର ଶେଷ ସୁଦ୍ଧା ହସ୍ପିଟାଲ ଗୁଡ଼ିକୁ ରେଡି କରିବେ, 150 ସରକାରୀ କଲେଜ ଏବଂ 492 ଡିଷ୍ଟ୍ରିକ୍ଟ ଲେବୁଲର ହସ୍ପିଟାଲ ଗୁଡ଼ିକ। ଇଏ ସମ୍ଭବପର ନୁହେଁ ନା ଇନଫ୍ରାଷ୍ଟ୍ରକ୍ଚରରେ ଅସୁବିଧା ରହୁଛି, ସରକାରୀ ସ୍ତରରେ ଗୋଟିଏ ମାନସିକତା ନାହିଁ ତିଆରି କରିବା ପାଇଁ, ଆଉ ବର୍ନ ନିଆଁ ଜନିତ ସମସ୍ୟା ଏତେ ଗୁରୁତର ତାକୁ ସରକାର ବୁଝିପାରନ୍ତି ନାହିଁ?
ସେଟା ବୁଝିପାରୁନାହାନ୍ତି ଆକ୍ଚୁଆଲି, ସେଟା ଗୋଟେ ନେଗ୍ଲେକ୍ଟେଡ୍ ହେଇକି ଅଛି। ଆମର ସେଇ ସଂଖ୍ୟା ବହୁତ ଅଛି, ତା ପାଇଁ ଯୋଜନା ବି ବହୁତ ହେଇଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିନି।
ଆଚ୍ଛା
ଆପଣ ଦେଖିବେ ପୁରା ଓଡ଼ିଶାରେ ମାତ୍ର 3ଟି ହିଁ ବର୍ନ ସେଣ୍ଟର ଅଛି।
ଆଚ୍ଛା
ପୁରା ଓଡ଼ିଶାରେ ସରକାରୀ ଲେଭେଲରେ 2ଟି ଆଉ ପ୍ରାଇଭେଟ ଲେଭେଲରେ ଗୋଟେ।
ସାର୍, ଇଏ ବ୍ୟୟ ସାପେକ୍ଷ, ସେଥିପାଇଁ କୌଣସି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି?
ନାଇଁ, ବ୍ୟୟ ସାପେକ୍ଷ ନୁହଁ। ଆପଣ ଏଡ୍ସ ପ୍ରୋଗ୍ରାମରେ କେତେ ଖର୍ଚ୍ଚ ହେଉଛି, କିନ୍ତୁ ଏଡ୍ସ ଜନିତ ଯେତିକି ଲୋକ ମରୁଛନ୍ତି ତାଠୁ ଅଧିକା ବର୍ନସ ଜନିତ ଲୋକ ମରୁଛନ୍ତି।
ଆଜ୍ଞା। ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଦ୍ୱିବେଦୀ, ପ୍ରକୃତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଏଇ ସେକ୍ଟର ସବୁଠାରୁ ଅଧିକା ନେଗ୍ଲେକ୍ଟେଡ ହେଇଅଛି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱର ଏବଂ ଅନ୍ୟ ଟାଉନର ସବୁ ଚିତ୍ର ଦେଖିଲେ, ଯଦି ଆପଣଙ୍କ ଦେହରେ ନିଆଁ ଜନିତ ରୋଗ କିମ୍ବା ସରି ଆପଣ ନିଆଁରେ ଜଳି ଯଦି ଆହତ ହେଉଛନ୍ତି, ତାହେଲେ କୌଣସି ପ୍ରକାରେ ଆପଣ ବଞ୍ଚି ଯାଇପାରିବାର ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ହସ୍ପିଟାଲ ନାହିଁ।
ହଁ,
ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଇଏ କ'ଣ ପାଇଁ ସାର୍?
ଆପଣ କଣ ପାଇଁ ମାନେ ଦୀର୍ଘ ବର୍ଷ ଧରି ଆମେମାନେ ପ୍ରକୃତର ଆବଶ୍ୟକତା ବିଷୟରେ କେବେ ଚିନ୍ତା କରିନୁ।
ହୁଁ ହୁଁ
ଆମେ ଆମ ହିସାବରେ ଡାକ୍ତରଖାନା ମାନଙ୍କୁ ଉନ୍ନତ କରୁଛୁ, ବଡ ବଡ କୋଠା କରୁଛୁ, ଟାଇଲ ପକଉଛୁ, ମାର୍ବଲ ଲଗଉଛୁ, କିନ୍ତୁ ରୋଗୀ କୋଉଥିପାଇଁ କି ଆସୁଛନ୍ତି, ତାଙ୍କୁ ପ୍ରକୃତ ଚିକିତ୍ସା କରିବା ପାଇଁ ଆମର କଣ କଣ ବ୍ୟବସ୍ଥା ରହିବା ଦରକାର, କୌଣସି ସ୍ଥାନରେ ନାହିଁ।
ହୁଁ ଓକେ।
ଆପଣ ଯୋଉ କହୁଥିଲେ ରାଜ୍ୟର ତିନୋଟି ବଡ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ଏବଂ ରାଉରକେଲା ଆଇଜିଏଚ୍, ରାଉରକେଲା ଆଇଜିଏଚ୍ ରେ ବର୍ନ ୟୁନିଟ୍ ଦୀର୍ଘ ବର୍ଷ ଧରି ଅଛି, ଯେହେତୁ ତାହା ଏକ ଶିଳ୍ପାଞ୍ଚଳ ଏବଂ ଅଧିକାଂଶ ରୋଗୀ ସେଠାରେ ଜଳିଯିବାର ସମ୍ଭାବନା ଥାଏ ଉତ୍ତପ୍ତ ତରଳ ଲୁହାର କାରବାରରେ।
ରାଇଟ୍। ହୁଁ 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 ଆଜ୍ଞା।
କିନ୍ତୁ ସେଠି ମଧ୍ୟ ଯେଉଁ ବର୍ନ ୟୁନିଟ୍ ଅଛି ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ନାହିଁ।
ଓକେ।
ଆଜିକାଲି ଆପଣଙ୍କୁ ଜ୍ଞାନ ବଢେଇବାରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ
ଆପଣ ଯେକୌଣସି ସ୍ଥାନରୁ ଦେଖିପାରିବେ, ଗୋଟେ ସ୍ୱତନ୍ତ୍ର ବର୍ନ ୟୁନିଟ୍ ବା ପୋଡ଼ା ଘା ଚିକିତ୍ସା ବିଭାଗ ପାଇଁ ଆପଣଙ୍କୁ ପ୍ରଥମେ ତ ବିଭିନ୍ନ ପ୍ରକାର ଡାକ୍ତର ଏକ ସଙ୍ଗେ କାମ କରିବା ଦରକାର।
ହୁଁ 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 ହୁଁ
ତା ଭିତରେ ଭେଷଜ ବିଶାରଦ, ମେଡିସିନ ସ୍ପେଶାଲିଷ୍ଟ, ସର୍ଜରୀ ବିଶାରଦ, ପ୍ଲାଷ୍ଟିକ ସର୍ଜରୀ ବିଶାରଦ, ମାଇକ୍ରୋବାୟୋଲୋଜିଷ୍ଟ ବା ଜୀବାଣୁ ବିଶାରଦ, ଏମିତି ସମସ୍ତେ, ତା ଛଡା ମାନସିକ ରୋଗ ବିଶେଷଜ୍ଞ, ଇଏ ସମସ୍ତେ ରହିବା ଦରକାର।
ହୁଁ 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 ଓକେ।
ତା ଛଡା ରୋଗୀମାନଙ୍କୁ ଉପଯୁକ୍ତ ଡ୍ରେସିଂ କରିବା ପାଇଁ ପ୍ରଶିକ୍ଷିତ କର୍ମଚାରୀ ରହିବା ଦରକାର।
ହୁଁ ହୁଁ
ମୋଟାମୋଟି ଭାବରେ କହିବାକୁ ଗଲେ କର୍ମଚାରୀ ଅଭାବ ସବୁ ଡାକ୍ତରଖାନାରେ ଅଛି, ଆପଣ ବଡ କୁହନ୍ତୁ ଛୋଟ କୁହନ୍ତୁ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା ହେଲା ଇନଫ୍ରାଷ୍ଟ୍ରକ୍ଚର ବା କଣ କଣ ସୁବିଧା ରହିବା ଦରକାର।
ହୁଁ ହୁଁ
ପୋଡା ରୋଗୀ ତିନୋଟି କାରଣରୁ ମରେ। ପ୍ରଥମଟି ହେଲା ଗୁରୁତର ଭାବେ ଦଗ୍ଧ ହେଇଥିବା, ଯାହାର ଚର୍ମ ସମ୍ପୂର୍ଣ୍ଣ ପୋଡି ଯାଇଥିବ, ଶରୀରର 30-40 ଭାଗରୁ ଅଧିକ ଅଂଶ ପୋଡି ଯାଇଥିବ। କେତେ ପରସେଣ୍ଟ ପୋଡିଛି ଜାଣିବା ପାଇଁ ଗୋଟେ ରୁଲ ଅଫ ନାଇନ ର ବ୍ୟବସ୍ଥା ଅଛି, ଯୋଉଟା ବହୁ ବର୍ଷରୁ ଚାଲିଛି ଚିକିତ୍ସା ବିଜ୍ଞାନରେ।
ଆଚ୍ଛା,
ସେଇ ହିସାବରେ ହିସାବ କଲେ ଯଦି 30-40 ଭାଗରୁ ଅଧିକ ପୋଡିଛି, ତାହା ବିପଜ୍ଜନକ।
ଓକେ,
ଦ୍ୱିତୀୟ କଥା ହେଲା, ରୋଗୀଟି ପହଞ୍ଚିଲା ପରେ ଡାକ୍ତରଖାନାରେ ତାକୁ ପ୍ରାଥମିକ ଚିକିତ୍ସାରେ ଦୁଇଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡିବ, କେତେ ମାତ୍ରାରେ ପୋଡିଛି ଏବଂ ତା ପାଇଁ କି ଆମର ପ୍ରସ୍ତୁତି କଣ ଅଛି।
ହୁଁ ଆଜ୍ଞା, ଆଚ୍ଛା,
ଯଦି ପ୍ରସ୍ତୁତି ନାହିଁ, କେଉଁଠାକୁ ଆମେ ତାକୁ ସ୍ଥାନାନ୍ତର କରିବୁ?
ହୁଁ ହୁଁ
ଯେମିତି ଆପଣ ଖବରରେ ଦେଖାଉଥିଲେ, ବିଭିନ୍ନ ସମୟରେ ସ୍ଥାନାନ୍ତର ସମୟରେ ରୋଗୀ ଗୁରୁତର ହେଇଯାଏ।
ଆଜ୍ଞା,
ଆମର ଏଭଳି ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରିବା ନିମନ୍ତେ ସେ 108, 104, 102, 105 ଯାହା କହିଲେ ବି ଉପଯୁକ୍ତ ବ୍ୟବସ୍ଥା ନାହିଁ।
ହୁଁ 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 ଆଚ୍ଛା ସାର୍,
ପ୍ରତିଦିନ ଖବରକାଗଜରେ ବିଭିନ୍ନ କଥା ବାହାରୁଛି, ହେଲେ ଗୋଟିଏ ପୋଡା ରୋଗୀକୁ ଗୋଟିଏ ଡାକ୍ତରଖାନାରୁ ଅନ୍ୟ ଡାକ୍ତରଖାନାକୁ ନବାର ସୁଷମ ବ୍ୟବସ୍ଥା ନାହିଁ।
ଆଜ୍ଞା, ଆଚ୍ଛା ସାର୍, ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଡାକ୍ତର ଦ୍ୱିବେଦୀ, ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ମତେ ଆପଣ ଶୁଣିପାରୁଛନ୍ତି ସାର୍, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍।
ତୃତୀୟ କଥା ହେଲା, ଯିବ କୋଉ ଡାକ୍ତରଖାନାକୁ? କୌଣସି ଆଜ୍ଞା।
ବର୍ଷ ପରେ ବର୍ଷ ଏମିତି ବିତୁଛି, ପୂର୍ବରୁ ମଧ୍ୟ ଷ୍ଟାଣ୍ଡିଂ କମିଟି ହେଲ୍ଥର ରିପୋର୍ଟ ଦେଇଥିଲେ ଯେ ଏମସିଆଇ ଗାଇଡଲାଇନ ଆଧାରରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ବର୍ନ ୟୁନିଟ୍ ସ୍ଥାପନ କରିବା ଦରକାର, କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସେ ବାବଦରେ ନିଷ୍ପତ୍ତି ନେଇପାରି ନାହିଁ। ସାର୍, ଏଥିପାଇଁ ଅଭିଜ୍ଞ ଡାକ୍ତରଙ୍କର ଅଭାବ ଗୋଟିଏ ମୂଳ ସମସ୍ୟା ନା ଆଉ କିଛି ସମସ୍ୟା ରହିଛି ଯାହା ଉପରେ ଜୋର ଦେବାର ଆବଶ୍ୟକତା ରହୁଛି?
ନା, ଅଭିଜ୍ଞ ଡାକ୍ତରଙ୍କର ଅଭାବ ଗୋଟିଏ ସମସ୍ୟା, ମୂଳ ସମସ୍ୟା ନୁହଁ।
ଆଜ୍ଞା,
ମୂଳ ସମସ୍ୟା ହଉଛି ପ୍ରକୃତରେ ବର୍ନ ଚିକିତ୍ସା କରିବା ପାଇଁ କି କୋଠାବାଡି, ଘର, ୱାର୍ଡ, ବର୍ନ ଚିକିତ୍ସା ଯେଉଁଠାରେ ହବ ତାହାର ସ୍ୱତନ୍ତ୍ର ସୁବିଧା ରହିବା ଦରକାର।
ହୁଁ ହୁଁ
24 ଘଣ୍ଟା ଏୟାର କଣ୍ଡିସନିଂ ଚାଲିବା ଦରକାର।
ହୁଁ ହୁଁ
ସେଟାକୁ ପ୍ରବେଶ କରୁଥିବା ବାୟୁ ଫିଲ୍ଟର ହେଇ, ଷ୍ଟେରିଲାଇଜ ହେଇ, ଅଲ୍ଟ୍ରାଭାୟୋଲେଟ ଷ୍ଟେରିଲାଇଜ ହେଇକରି ଆସିବା ଦରକାର।
ହୁଁ ହୁଁ ହୁଁ
ବାୟୁ ସଞ୍ଚାଳନର ଦିଗ ରହିବା ଦରକାର।
ଓକେ,
କୌଣସି ଜୀବାଣୁ ଜନିତ ପ୍ରତି ସଂକ୍ରମଣ ହବା ଅନୁଚିତ।
ହୁଁ ହୁଁ
ଏସବୁ ବିଷୟକୁ ଧରିକି ଦେଖିଲେ ଆମର ଓଡ଼ିଶାରେ କୌଣସି ସ୍ଥାନରେ ଏହା ସମ୍ପୂର୍ଣ୍ଣ ରୂପେ ନାହିଁ।
ହୁଁ ହୁଁ
ତା ଛଡା ରୋଗୀ ଚିକିତ୍ସାରେ ହାଇଡ୍ରୋବାଥ, ରୋଗୀକୁ ଏଭଳି ଏକ ଟବରେ ବୁଡେଇ ରଖାଯିବ ଯୋଉଥିରେ ପାଣି ଏବଂ ବୁଦବୁଦ ମିଶିକିରି ରୋଗୀର ପୋଡା ଅଂଶକୁ ଶରୀରରୁ ବାହାର କରିଦଉଥିବେ ଏବଂ ତାକୁ ସଂକ୍ରମଣରୁ ରକ୍ଷା କରୁଥିବେ।
ହୁଁ ହୁଁ ଆଚ୍ଛା, ଆଚ୍ଛା,
ଏହା ତ କୋଉଠି ପ୍ରାୟ ନାହିଁ।
ଆଚ୍ଛା,
ଆମେ ଖବରକାଗଜରେ ଶୁଣିବାକୁ ପାଉଛୁ, ପଢିବାକୁ ପାଉଛୁ ଯେ ଆମର ଓଡ଼ିଶାରେ ଏସିଆର ସର୍ବବୃହତ ବର୍ନ ଚିକିତ୍ସା କେନ୍ଦ୍ରର ଢାଞ୍ଚାରେ ଏସସିବି ମେଡିକାଲ କଲେଜରେ ବର୍ନ ବିଭାଗ, ଏହା ପ୍ରାୟ 10 ବର୍ଷ ତଳୁ ଚାଲିଛି, ତିଆରି ହଉଛି, ଉଦ୍ଘାଟିତ ହେଇଛି।
ଆଜ୍ଞା, ହୁଁ ହୁଁ
କେତେ ରୋଗୀ ତା ଦେହରେ ଚିକିତ୍ସା ହେଇଛନ୍ତି ତାର କୌଣସି ପରିସଂଖ୍ୟାନ ନାହିଁ।
ଆଜ୍ଞା,
କି କି ବ୍ୟବସ୍ଥା ଅଛି କେହି ଜାଣିନାହାନ୍ତି, କିନ୍ତୁ ମୁଁ ନିଶ୍ଚିତ ସେଥିରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ନାହିଁ।
ହୁଁ ଓକେ ଡକ୍ଟର ଦ୍ୱିବେଦୀ, ମୁଁ ଆଶା କରିବି ଆପଣ ଆମ ସହିତ 2 ମିନିଟ୍ ଫୋନ୍ ଲାଇନରେ ରହିବେ।
ତେବେ ଏଇ ଅବସ୍ଥାରେ ଶୁଣନ୍ତୁ ଆଜ୍ଞା, ଗୋଟିଏ ବାକ୍ୟ ଆଉ।
ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି 2 ମିନିଟ୍ ଭିତରେ। ଆମ ସହିତ ମହମ୍ମଦ ଇମରାନ ଅଲି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରୁ।
ଏଇ ଅବସ୍ଥାରେ ଯଦି ଆମେ ଚାହିଁବା ପ୍ରକୃତରେ ପୋଡା ରୋଗୀଙ୍କୁ ଚିକିତ୍ସା କରିବା।
ମହମ୍ମଦ, ଗୋଟିଏ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସାମାଜିକ ସ୍ତରରେ ଯେତେବେଳେ ଖବରକାଗଜରେ ବିଜ୍ଞାପନ ଦିଆଯାଉଛି ଏବଂ ଏମର୍ଜେନ୍ସି ସର୍ଭିସ ଉପଲବ୍ଧ ଅଛି ବୋଲି କୁହାଯାଉଛି, ସେତେବେଳେ ଏଇ ଡାକ୍ତରଖାନା ଗୁଡ଼ିକ ମଧ୍ୟ ସ୍ପଷ୍ଟ କରିବା ଦରକାର କି ଆମ ପାଖରେ କୋଉ କୋଉ ଚିକିତ୍ସା ସୁବିଧା ଉପଲବ୍ଧ ନାହିଁ। ସୋ ଗୋଟେ ଲୋକ ଜାଣିପାରିବ ଯେ ରୋଗୀକୁ କୋଉ ହସ୍ପିଟାଲକୁ ନେଇକି ଗଲେ କୋଉ ପ୍ରକାର ଟ୍ରିଟମେଣ୍ଟ ମିଳିପାରିବ, ସେ ବାବଦରେ କମ ସେ କମ ସେ ସଚେତନ ରହିପାରିବେ।
ହଁ, ସମସ୍ତଙ୍କୁ ନମସ୍କାର। ଯେଉଁ ବିତର୍କ ହେଉଛି ସେ ବିତର୍କକୁ ନେଇକି ପ୍ରାରମ୍ଭ କରିବା ପାଇଁ ଚାହିଁବି। ଦୁଇ ଜଣ ଡାକ୍ତର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କର ମତାମତ ମେଡ଼ିକାଲ ପାର୍ଟଟା ଦେଉଛନ୍ତି।
ହୁଁ ହୁଁ
ମୁଁ ସୋସିଆଲ ପାର୍ଟକୁ ଫୋକସ୍ କରିକି କହି, ମୁଁ ସାମାଜିକ କର୍ମୀ ଜଣେ, ହେଲ୍ଥ ସେକ୍ଟରରେ ମୁଁ ହେଲ୍ଥ ସେକ୍ଟରରେ କାମ କରେ।
କୁହନ୍ତୁ ଇମରାନ, ଆପଣ କଣ୍ଟିନ୍ୟୁ କରନ୍ତୁ, କୁହନ୍ତୁ।
ଆମେ ଦେଖିବା ଯଦି ଏ ବର୍ନ ଜିନିଷଟାକୁ ଦେଖିବା, ଆମେ ସବୁବେଳେ କହିବାନି ଡାକ୍ତରଙ୍କର ଅଭାବ। ଗୋଟେ ଯେଉଁ ଟ୍ରିଟମେଣ୍ଟ ପଦ୍ଧତି ଅଛି, ସେ ଟ୍ରିଟମେଣ୍ଟ ପଦ୍ଧତିରେ ଦୁଇ ତିନିଟା ଜିନିଷକୁ ଦେଖାଯାଏ। ଗୋଟେ ହେଉଛି ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର, ଡାକ୍ତର ଏବଂ ହେଲ୍ଥ ୱାର୍କ ଫୋର୍ସ।
ହୁଁ
ହେଲ୍ଥ ୱାର୍କ ଫୋର୍ସ ଏଇଥିପାଇଁ ମୁଁ ପ୍ରାଧାନ୍ୟ ଦେଇକି କହୁଛି, ମାନେ ଡାକ୍ତର ସଂଖ୍ୟା ବଢ଼େଇ ଦେଲେ ମଧ୍ୟ ରୋଗୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ହେଇପାରିବ ନାହିଁ।
ହୁଁ ହୁଁ
ଯେତେବେଳେ ବର୍ନକୁ ସ୍ପେସିଫିକ୍ କରିକି ଯେତେବେଳେ ମୁଁ କହିବି, ଯଦି ଏଇ କ୍ଷେତ୍ରରେ ବିଶେଷ କରିକି ଇନଫେକ୍ସନ୍ସର ବହୁତ ଚାନ୍ସେସ୍ ଥାଏ, ସେଇଭଳିଆ ଆମର ହେଲ୍ଥ ଆଣ୍ଡ ହାଇଜିନ୍କୁ ପ୍ରାଧାନ୍ୟ ଦିଆଯିବା ଉଚିତ।
ହୁଁ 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 ନାଇଁ, ପ୍ରକୃତରେ ଯୋଉ ସବୁ ହସ୍ପିଟାଲ ଗୁଡ଼ିକରେ ଉପଲବ୍ଧ ନାହିଁ, ସେମାନେ କମ ସେ କମ କ୍ଲିୟର କଟ୍ କରିବା ଦରକାର କି ଯେ ଆମ ହସ୍ପିଟାଲରେ କଣ ଉପଲବ୍ଧ ଅଛି, କଣ ଉପଲବ୍ଧ ନାହିଁ।
ଆମେ
ଆମେ ଯେତେବେଳେ ସକାଳୁ ବିଜ୍ଞାପନ ଦେଖୁଛୁ emergency service 24/7 treatment available, so ଯେକୌଣସି ଲୋକ ତାକୁ ପେପରରେ ପଢିବ କିମ୍ବା ଟିଭିରେ ଦେଖିବ, ସେ ଲୋକ ତ ଗୋଟିଏ ନାମକରା ହସ୍ପିଟାଲକୁ ତାକୁ ନେଇଯିବ ଯେ ଏଠି ଟ୍ରିଟମେଣ୍ଟ ହବ, ଏଠି ମୁଁ ବଞ୍ଚି ଯାଇପାରିବି, କିନ୍ତୁ ଦେଖିଲା ବେଳକୁ ସେଠାରେ ସେ ରୋଗର ଟ୍ରିଟମେଣ୍ଟ ହେଉନଥିବ। ଇଏ ବିଜ୍ଞାପନର ଢାଞ୍ଚା ପ୍ରକୃତରେ ବଦଳିବା ଦରକାର କି ଏବଂ ଉପଲବ୍ଧ କରାଇବା ଦରକାର କି ଲୋକଙ୍କ ପାଖରେ ଯେ ଏଇ ସୁବିଧା ଏଇ ହସ୍ପିଟାଲରେ ଉପଲବ୍ଧ ଅଛି ଆଉ ଏଇ ସୁବିଧା ଉପଲବ୍ଧ ନାହିଁ?
ଆପଣ ଯେଉଁ ହସ୍ପିଟାଲର କଥା ଉଠାଉଛନ୍ତି କି ସେମାନେ ବିଜ୍ଞାପନ ଦେଉଛନ୍ତି ଆମର 24x7 ଏଇ ଫ୍ୟାସିଲିଟିଜ୍ ଦେଉଛୁ, ତାହା ପବ୍ଲିକ ହସ୍ପିଟାଲ ନୁହଁ, ତାହା ହେଉଛି ପ୍ରାଇଭେଟ ହସ୍ପିଟାଲ।
ଓକେ। ହୁଁ
ଏବଂ ସେକେଣ୍ଡ କଥା ବହୁତ ଗୁରୁତ୍ୱର ସହିତ କହିବା ପାଇଁ ଚାହିଁବି, ଯେଉଁ ପ୍ରାଇଭେଟ ହସ୍ପିଟାଲ୍ସ ଯେଉଁମାନେ 24x7ର ପ୍ରମିସ୍ କରନ୍ତି ସେବା ପାଇଁ, ସେମାନଙ୍କର ଅଧିକାଂଶ ହସ୍ପିଟାଲ ଆଗରେ ଲେଖିଦେଇଛନ୍ତି "Your health is in your wallet", ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ପକେଟ ଭିତରେ ଅଛି।
ହୁଁ ହୁଁ That's a separate issue. କିନ୍ତୁ ମୋର ପଏଣ୍ଟ ହେଉଛି ଯେ କ୍ଲିୟର କଟ୍ କରିବା ଦରକାର କି ହସ୍ପିଟାଲରେ କ'ଣ ସୁବିଧା ଉପଲବ୍ଧ ଅଛି ଆଉ କ'ଣ ଉପଲବ୍ଧ ନାହିଁ।
ତେଣୁ ଆଦୌ ସେ ବାବଦରେ କୌଣସି ସଠିକ ଭାବରେ ତଥ୍ୟ ପ୍ରକାଶ କରାଯାଇ ପାରୁନାହିଁ। ଉଦାହରଣ ଦେବି, ରିସେଣ୍ଟଲି ଯେତେବେଳେ ଆମେ ବ୍ଲଡ ଡୋନେସନର କଥା ଉଠେଇଥିଲୁ, ଯେତେବେଳେ ଇ ବ୍ଲଡ ବ୍ୟାଙ୍କର କଥା ଉଠିଲା, ସେତେବେଳେ ଉଦ୍ଦେଶ୍ୟ ଥିଲା କେଉଁ ବ୍ଲଡ ବ୍ୟାଙ୍କରେ କେତେ ବ୍ଲଡ ଅଛି, କେଉଁ ଗ୍ରୁପର ବ୍ଲଡ ଅଛି, ଅତି ସ୍ପଷ୍ଟ ଭାବରେ ସରକାର ମେଣ୍ଡେଟ୍ କଲେ ସବୁ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ମାନଙ୍କୁ ସେମାନେ ଜଣେଇବେ। କୌଣସି ଜାଗାରେ ଅପଡେଟ୍ ହୋଇନାହିଁ।
ଆଚ୍ଛା।
ଠିକ ସେଇଭଳିଆ ଭାବରେ ପ୍ରାଇଭେଟ ହସ୍ପିଟାଲ ନିଅନ୍ତୁ, ସରକାରୀ ହସ୍ପିଟାଲ ନିଅନ୍ତୁ, ଯେଉଁ ଅପଡେଟ୍ କଥା ଆମେ କହୁଛୁ, ମାନେ ଇଲେକ୍ଟ୍ରୋନିକ ମାଧ୍ୟମରେ ବା ଇଣ୍ଟରନେଟ ମାଧ୍ୟମରେ ଅପଡେଟ୍ କରାଇବାର ସେମିତି କୌଣସି ବ୍ୟବସ୍ଥା ନାହିଁ।
ହୁଁ ହୁଁ ଆଚ୍ଛା।
ଆଉ ଯେତେବେଳେ ଆମେ ବିଜ୍ଞାପନର କଥା କହିବା,
ସୋ ଆପଣ ଯଦି ନିଆଁରେ ପୋଡ଼ି ଯାଉଛନ୍ତି କିମ୍ବା ଆପଣ ଯଦି ନିଆଁରେ ଆହତ ହେଉଛନ୍ତି, ତାପରେ ଆପଣ ଏମିତି ହସ୍ପିଟାଲରୁ ହସ୍ପିଟାଲ ବୁଲୁଥିବେ ଏବଂ ଦରକାର ପଡ଼ିଲେ ସେଭଳି ସ୍ଥାନରେ ଆପଣଙ୍କର ଆମ୍ବୁଲାନ୍ସରେ ଆପଣ ଯିବା ଆସିବା କଲା ବେଳକୁ କିମ୍ବା ଆପଣଙ୍କୁ ସ୍ଥାନାନ୍ତର କଲା ବେଳକୁ ଆପଣଙ୍କର ଜୀବନ ଚାଲିଯିବ।
ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ଜାଣିନାହିଁ କି ଏଇ ଜାଗାରେ ମୁଁ କେଉଁ ଜାଗାକୁ ଯିବି। ସାଧାରଣତଃ ଏକଦମ ସାଧାରଣ ଲୋକ ସେ ସର୍ବପ୍ରଥମେ ଡିପେଣ୍ଡ କରିବ ସରକାରୀ ହସ୍ପିଟାଲ ଉପରେ।
ଆଜ୍ଞା।
ଯେତେବେଳେ ସରକାରୀ ହସ୍ପିଟାଲ ଆମେ ଯିବା, ଖୋଦ୍ ରାଜଧାନୀର ସବୁଠୁ ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ଯଦି ଆମେ ଦେଖିବା, 20% ଜଳି ଯାଇଥିବା ଲୋକଙ୍କୁ ଚିକିତ୍ସା ଦେବା ପାଇଁ ସେ ହସ୍ପିଟାଲ ମାନେ ତାର ତାକତ ଅଛି।
ହୁଁ
ଏବଂ ନିଶ୍ଚିତ ଭାବରେ
କିନ୍ତୁ ସେ ଏକ୍ଜିଷ୍ଟିଂ ସିଷ୍ଟମ ମଧ୍ୟ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଠି ଯେ ଟ୍ରିଟମେଣ୍ଟ ହେଇପାରିବ ତାକୁ ଆଖିରେ ଦେଖିଲେ ବିଶ୍ୱାସ ଲାଗୁନି।
ହଁ, ଏବଂ ସେ ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ହସ୍ପିଟାଲ ଆମର ବଡ଼ ମେଡିକାଲକୁ ପଠେଇବ।
ଭୁବନେଶ୍ୱରର ସବୁଠୁ ବଡ଼ ହସ୍ପିଟାଲର ଇଏ ହେଉଛି ସ୍ଥିତି ଆଜିର ଦିନରେ। ଆଜ୍ଞା।
ଏବଂ ଯେହେତୁ ପେରିଫେରିରେ ଅନ୍ୟ ଓଡ଼ିଶାର ସବୁ ଜାଗାରେ ସୁବ୍ୟବସ୍ଥା ନାହିଁ ପ୍ରାଇମେରୀ ସ୍ତରରେ, ତେଣୁ ପୁରା ରାଜ୍ୟର ଏଣ୍ଟାୟାର ଚିକିତ୍ସା ବ୍ୟବସ୍ଥା ବର୍ତ୍ତମାନ SCB medical college ଉପରେ ଡିପେଣ୍ଡେଣ୍ଟ ଅଛି।
ଏବଂ ଏସସିବି ମେଡିକାଲ ହସ୍ପିଟାଲରେ ସେତିକି ମଧ୍ୟ ଇକ୍ୱିପ୍ଡ ସେମାନେ ନାହାନ୍ତି ଏବଂ ସେତିକି ଷ୍ଟାଫ, ନର୍ସ, ଡକ୍ଟର ନାହାନ୍ତି ଯେଉଁମାନେ ଚିକିତ୍ସା ସୁବିଧା ସେଠି ଉପଲବ୍ଧ କରାଇପାରିବେ।
ଏବଂ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ୱାର୍କ ଫୋର୍ସ ନାହିଁ, ଟ୍ରିଟମେଣ୍ଟ ପଦ୍ଧତି ନାହିଁ, ଯେଉଁ ଟ୍ରିଟମେଣ୍ଟ ପଦ୍ଧତିରେ ଆମେ ସରକାର ସବୁଠୁ ବଡ଼ କଥା।
ଓକେ, ଡକ୍ଟର ଦାସ, ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କର ଏ ଭିତରେ ଉତ୍ତର ହେଉଛି ଯେ କ୍ୟାପିଟାଲ ହସ୍ପିଟାଲକୁ ଅପଗ୍ରେଡ କରିବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଗୋଟେ କ୍ୟାପିଟାଲ ହସ୍ପିଟାଲ, SCB, IGH, MKCG, Burla, ହାତ ଗଣତି କିଛିଟା ପ୍ରାଇଭେଟ ହସ୍ପିଟାଲକୁ ଛାଡ଼ିଦେଲା ପରେ ଆଉ କୌଣସି ଜାଗାରେ ଉପଲବ୍ଧ ନାହିଁ। ସାର୍, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମିନିମମ୍ ଫ୍ୟାସିଲିଟି ଉପଲବ୍ଧ କରାଇବାରେ କିଛି ସ୍କୋପ ଅଛି କି? ଏବଂ ଆଜିର ଦିନରେ ଆମ ରାଜ୍ୟରେ ପ୍ରାୟ କେତେ ପ୍ରତିଶତ ଡାକ୍ତର ଏମିତି ଥିବେ ଯେଉଁମାନେ ଏ ସଂକ୍ରାନ୍ତ ଚିକିତ୍ସା କରିବାକୁ ସକ୍ଷମ ହେଉଥିବେ ବା ସେମାନେ ଜାଣୁଥିବେ?
ଆମର ଯଦି ପ୍ଲାଷ୍ଟିକ ସର୍ଜନ ଦେଖାଯିବ, ଓଡ଼ିଶାରେ 30 ଜଣ ପାଖାପାଖି ପ୍ଲାଷ୍ଟିକ ସର୍ଜନ ଅଛନ୍ତି। ଆଉ ବଡ଼ ଦୁଃଖ ବିଷୟ କି ଆମର ସରକାରୀ ହସ୍ପିଟାଲ ହିସାବରେ କେବଳ SCB medical କଲେଜରେ ହିଁ ବର୍ନ ୟୁନିଟ୍ ଅଛି SCB, ଆଉ ପ୍ରାଇଭେଟରେ ସମ୍ ହସ୍ପିଟାଲରେ ଗୋଟେ ଅଛି, ଆଉ ଗୋଟେ IGH Rourkela.
ହୁଁ ହୁଁ ଓକେ। ହୁଁ
ଆଉ ଡକ୍ଟର ଦ୍ୱିବେଦୀ ଯେଭଳିଆ କହିଲେ, ପ୍ରକୃତରେ ଯଦି ଇନଫ୍ରାଷ୍ଟ୍ରକ୍ଚର ବି ଦେଖାଯାଏ, କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର କୋଉଠି ନାହିଁ। ଯଦିଓ ସମ୍ ହସ୍ପିଟାଲରେ ଚେଷ୍ଟା କରାଯାଇକି କରାଯାଇଛି, କିନ୍ତୁ ମାତ୍ର 8ଟି ବେଡ୍ ଅଛି ସେଠି।
ହୁଁ ହୁଁ
ତ ଯୋଉଭଳିଆ ହବା କଥା HEPA filtered air conditioning system, hydrotherapy, work force ଗୋଟେ ଦରକାର।
ଏବଂ ଏସସିବି କୁ ନେଇ ବି ସାର୍ କ୍ୱେଶ୍ଚିନ୍ ଉଠିଛି। ଏସସିବି ରେ ପର୍ଯ୍ୟାପ୍ତ ପରିମାଣର ଡକ୍ଟର, ଷ୍ଟାଫ ନର୍ସ ନାହାନ୍ତି ଯୋଉମାନେ, କାରଣ ସବୁ ହସ୍ପିଟାଲର ରୋଗୀ ସେଠାକୁ ରେଫର ହେଇ ଆସୁଛନ୍ତି। ଯୋଉମାନେ ନିଆଁ ଜନିତ ଆହତ ହେଉଛନ୍ତି, ନିଆଁରେ ଆହତ ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏସସିବି କୁ ପଠେଇ ଦିଆଯାଉଛି।
ହଁ, ସେଇଟା ବି ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି, ଯେହେତୁ କେବଳ SCB ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି ଯୋଉଥିରେ ବର୍ନ ୟୁନିଟ୍ ଅଛି, ଆଉ IGH Rourkela ସମ୍ ହସ୍ପିଟାଲ, ତ SCB ଉପରେ ଲୋଡ ବହୁତ ଅଧିକା ହେଇଯାଉଛି। ତ SCB ଉପରେ ଲୋଡ,
ସୋ ସମସ୍ତ ହସ୍ପିଟାଲ କେବଳ ଗୋଟେ ଏସବୁ କେସରେ ଗୋଟେ ରେଫରାଲ ହସ୍ପିଟାଲ ହିସାବରେ ସମସ୍ତେ କାମ କରୁଛନ୍ତି।
ହଁ, ତ ତା ପାଇଁ ଆମକୁ ଆହୁରି ବର୍ନ ସେଣ୍ଟର ଖୋଲିବା ଦରକାର। ଆଉ ଏଇ ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ କହିଲେ, ସେଠି ତ ବର୍ନ ୟୁନିଟ୍ ଖୋଲିବାକୁ ବହୁତ ଦିନ ଲାଗିବ, କାରଣ ଏପର୍ଯ୍ୟନ୍ତ ତିନିଟା ଯାକ ମେଡିକାଲ କଲେଜରେ ବି ବର୍ନ ୟୁନିଟ୍ ନାହିଁ।
ହୁଁ ହୁଁ ଓକେ
SCB, MKCG, VSS ରେ କେବଳ SCB ରେ ଅଛି, ତେଣୁ ସେ ତ ବହୁତ ଦିନ ଲାଗିବ।
ଓକେ। ହୁଁ ହୁଁ
ଆମର ଏଇଭଳିଆ କିଛି ବ୍ୟବସ୍ଥା କରିହେବ, ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଡାକ୍ତରମାନେ ଅଛନ୍ତି ସେମାନେ ଗୋଟେ ପ୍ରାଥମିକ ଚିକିତ୍ସା ଜାଣିବା ଦରକାର।
ହୁଁ ହୁଁ
ଏ ଯେ ଗୋଟେ ବର୍ନ ରୋଗୀ ଆସିଲେ,
ଓକେ ସାର୍, ସେତିକି ବର୍ତ୍ତମାନ ସମୟରେ ସେମାନେ ନା ପେସେଣ୍ଟକୁ ନେଇ ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି କି 10%।
ନାଇଁ, ଠିକ ଅଛି, ରିସ୍କ ନ ନିଅନ୍ତୁ, ରିସ୍କ ନ ନିଅନ୍ତୁ, କିନ୍ତୁ ଯୋଉ ଡକ୍ଟର ଦ୍ୱିବେଦୀ କହିଲେ ଯେ ଏଇ ସ୍ଥାନାନ୍ତର ସମୟରେ, ଟ୍ରାନ୍ସଫର ସମୟରେ ଯେ କ'ଣ ଫ୍ଲୁଇଡ ଦବା କଥା, କ'ଣ ଆଣ୍ଟିବାୟୋଟିକ ଦବା କଥା, କେଉଁ ଭଳିଆ ଟ୍ରାନ୍ସଫର ହବା କଥା, ସେଇ ବ୍ୟବସ୍ଥା ଦରକାର।
ଆଚ୍ଛା। ଆଜ୍ଞା।
ଆଉ ବର୍ନର ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆମ ପାଖରେ ନାହିଁ।
ତ କମ ସେ କମ ଆମେ ଆଶା କରିବା ଏଇ ଯୋଉ ସାଂଘାତିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହା ପରେ ରାଜ୍ୟ ସରକାର କମ ସେ କମ ଆଉ କିଛି ମେଡିକାଲ ବା ଆଉ କିଛି ହସ୍ପିଟାଲକୁ ଏମିତି ତିଆରି କରିବେ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ନିଆଁରେ ଯେଉଁମାନେ ପୋଡ଼ି ଯାଉଛନ୍ତି ବା ଆହତ ହେଉଛନ୍ତି ସେମାନଙ୍କ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇପାରିବ। ବର୍ଷକୁ 60ରୁ 70 ଲକ୍ଷ ଲୋକ ଯାହାଦ୍ୱାରା ପୀଡ଼ିତ ହେଉଛନ୍ତି ବା ଯାହାର ଶିକାର ହେଉଛନ୍ତି ସେମାନଙ୍କ ପାଇଁ କମ ସେ କମ ଆଜିର ଦିନରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସାର୍, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଡକ୍ଟର ଜୟନ୍ତ ଦାସ, ମହମ୍ମଦ ଇମରାନ ଅଲି ଏବଂ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଏବଂ ନଜର ରହିବ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ, ଯିଏ ପ୍ରତିଶ୍ରୁତି ଦେଉଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଏଠି ବର୍ନ ୟୁନିଟକୁ ସ୍ଥାପନ କରାଯିବ। କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେଉଛି ତା ଉପରେ ନଜର ରହିବ।